ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ସରକାର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେଇ ନ ପାରିବା ଯୋଗୁଁ ଜମାକାରୀଙ୍କ ଟଙ୍କା ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଆହ୍ୱାନ କ୍ରମେ ମିଳିତ ମଞ୍ଚର ସିମୁଳିଆ ଶାଖାର ସଭାପତି ହରିଶ୍ଚନ୍ଦ୍ର ଦାସ, ମହେଶ୍ୱର ବାରିକ, ଦିବାକର ସେଠୀ, ରତିକାନ୍ତ ମିଶ୍ର, ଉଦୟ ମଣ୍ଡଳ, ପ୍ରଫୁଲ୍ଲ ବେହେରା, ନିରଞ୍ଜନ ସାହୁ, ଭୀମସେନ ବାରିକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଆଜି ସିମୁଳିଆ ତହସିଲ ସମ୍ମୁଖରେ ଦୀର୍ଘ 3 ଘଣ୍ଟା ଧରି ଗଣ ସତ୍ୟାଗ୍ରହ କରିଥିବାର ଦେଖିବାକୁ ମିଳିଥିଲା। ପରେ ସତ୍ୟାଗ୍ରହକାରୀ ସିମୁଳିଆ ତହସିଲଦାର ରବିନାରାୟଣ ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଦେଇଥିଲେ।
ପରିଚୟ ଦେଲେ କି?
ମୋ ନାଁ ହରିଶ୍ଚନ୍ଦ୍ର ଦାସ। ମୁଁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ସିମୁଳିଆ ବ୍ଲକର ପ୍ରେସିଡେଣ୍ଟ ଅଛି। ଆଜି ଆମେ ଏଠି ଗଣ ସତ୍ୟାଗ୍ରହ 11ଟାରୁ 1 ପର୍ଯ୍ୟନ୍ତ ଏଠି ଗଣ ସତ୍ୟାଗ୍ରହରେ ଧାରଣାରେ ବସିଥିଲୁ। ତ ଆମେ ଗୋଟେ ଦାବିପତ୍ର ତହସିଲଦାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛୁ ଯେ କି ଯେ କର୍ପସ୍ ଫଣ୍ଡ ଡିକ୍ଲାର ହେଇଥିଲା, ସେ ପଇସା ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ତ କେମିତି ସେ ପଇସା ଆମେ ଜମା କରି ପାଇବେ ଆଉ ତହସିଲ ଜରିଆରେ ଜମା କରି ଚିହ୍ନଟ କରାଯାଉ। ବାତ୍ୟା ହେଉଛି, ସବୁ ହେଉଛି, ମରୁଡ଼ି ହେଉଛି, ସବୁ ତହସିଲ ଦ୍ୱାରା ଚିହ୍ନଟ ହେଇପାରୁଛି, କିନ୍ତୁ କ୍ଷତିଗ୍ରସ୍ତ ଯେଉଁମାନେ ଜମା କରି ଅଛନ୍ତି, ସେମାନଙ୍କୁ ତହସିଲ ଦ୍ୱାରା ଚିହ୍ନଟ କରିବା ଆମର ଦାବି। ଏଇ ଦାବିପତ୍ର ନେଇ ଆମେ ତହସିଲଦାରକୁ ଦାବିପତ୍ର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବି ରହିଛି। ଏହି ଦାବିରେ ଆମେ ଆଜି ସମସ୍ତେ ଜମାକାରୀ ମିଳିତ ମଞ୍ଚ ସମସ୍ତେ ଜମାକାରୀ ଏବଂ ଏଜେଣ୍ଟ ଭାଇମାନେ ଏକଜୁଟ ହେଇଛୁ।
ଏପରେ ଆଗକୁ କ'ଣ ରଖିଛନ୍ତି ଆପଣ?
ଆଗକୁ ରହିଛି, ଯଦି ସରକାର ଆମର ଦାବିପତ୍ର ପୂରଣ ନ କରିବେ, ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଭଳି ଆନ୍ଦୋଳନ କରାଯିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ।